ଆସନ୍ତା ବାଲିଯାତ୍ରା ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାର୍କିଂଠାରୁ ଆରମ୍ଭ କରି ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭଲ ଭାବେ ଆୟୋଜନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଯେହେତୁ କଟକ ଜିଲ୍ଲାରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, ତେଣୁ ବାଲିଯାତ୍ରାରେ ପ୍ରଶାସନିକ ସ୍ତରରେ କୋଭିଡ କଟକଣା ରହିବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଐତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ, ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ କିଛି ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ। ଏବଂ ଏଥର ସାର୍ ଯାହା କହିଲେ, ଆମେ ମହାନଦୀ କି ଫୋରଫ୍ରଣ୍ଟରେ ମହାନଦୀ କି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ଼ ନୂଆ ଆକ୍ଟିଭିଟି କରାଯିବ। ମହାନଦୀ ଆରତୀ ଗତଥରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ମଧ୍ୟ କରାଯିବ। ଆଜି DCP ମହୋଦୟ ଯାହା କହିଛନ୍ତି, ସେଥିରେ ସେ ପାର୍କିଂ ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ବହୁତ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କରାଯିବ ଏବଂ CDA ଆଉ CMCର ଦ୍ୱାରା ମଧ୍ୟ ବହୁତ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି।
Luxury boats and floating restaurants ବିଷୟରେ ବି କ'ଣ ଆଲୋଚନା?
ସେ ବିଷୟରେ ଆମର ଯେଉଁଟା ଯିଏ ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ତରଫରୁ କୁହାଯାଇଛି ଯେ ସେଇ ସମୟରେ ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ୱାଟର ସ୍ପୋର୍ଟସ୍ ରିଲେଟେଡ୍ ଆକ୍ଟିଭିଟିଜ୍ କରିବେ ଏବଂ ମହାନଦୀକି ମଧ୍ୟ ଇଲ୍ୟୁମିନେଟ୍ କରିବେ। ଷ୍ଟଲ୍ ଆଲଟମେଣ୍ଟ ପାଇଁ ଗୋଟେ କମିଟି କରାଯାଇଛି। ସେ କମିଟିରେ ଆମେ ଆଲୋଚନା କରି ଗୋଟେ ନିର୍ଦ୍ଧାରିତ ପ୍ରିନ୍ସିପଲ୍ ଅନୁସାରେ ଷ୍ଟଲ୍ ଆଲଟମେଣ୍ଟ କରାଯିବ, ଯାହାଦ୍ୱାରା କାହାର କିଛି ଅସୁବିଧା ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ରେଟ୍ ବହୁତ କମ୍ରେ ବାଲିଯାତ୍ରା ପାଇଁ ଲୋକମାନେ ନିଅନ୍ତି ଏବଂ ଯେହେତୁ ବାଲିଯାତ୍ରାର କଳେବର ବହୁତ ବୃଦ୍ଧି ପାଉଛି ଏବଂ ତାକୁ ଆଖିରେ ରଖିକିରି ଯେଉଁଟା ରେଟ୍ଟା ସମୁଚିତ ବୋଲି ମନେ କରାଯିବ, କମିଟି ଦ୍ୱାରା ସେଇ ରେଟ୍ ଅନୁସାରେ ଆମେ ଦେବୁ। ଶୁଣନ୍ତୁ, ଆଜିକା ଦିନରେ ସେଭଳି କୋଭିଡ଼ର କୌଣସି ଇନସିଡେନ୍ସ ନାହିଁ। ସେଥିପାଇଁ କୋଭିଡ଼ର ନିୟମ ସବୁ ସମୟରେ ସବୁ ଲୋକ ମାନିବା ଉଚିତ, ତାକୁ ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟର ସୁରକ୍ଷା ପାଇଁ। ସେଥିପାଇଁ ସେଭଳି କଟକଣା ନଥାଇକିରି ମଧ୍ୟ ଜନସାଧାରଣ ସହଯୋଗରେ କୋଭିଡ଼ ପ୍ରୋଟୋକଲ୍ ରହିବ। ସାନିଟେସନ୍ ଉପରେ CMC commissioner ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆଶ୍ୱସ୍ତ କରାଇଛନ୍ତି ଯେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ସାନିଟେସନ୍। ଆମର କେବଳ ଯେଉଁଟା ରହିଛି ଯେ NGTର ନିୟମ ଅନୁସାରେ ଆମେ ତାଙ୍କୁ ଗୋଟେ କମ୍ପ୍ଲାଏନ୍ସ ଦେବୁ ବାଲିଯାତ୍ରା ପରେ, ଯେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ।
ତଥାପି ବ୍ୟକ୍ତିଗତ ସ୍ତରରେ ଯେ କେହି ଚାହିଁଲେ ନିଜେ ନିଜ ପାଇଁ କୋଭିଡ ସଚେତନ ଗ୍ରହଣ କରିପାରିବେ। ଏଥର ୧୦୦ଏକର ଜାଗାରେ ବାଲିଯାତ୍ରା କରାଯିବ ବୋଲି ଯୋଜନା କରାଯାଇଛି। ସେହିଭଳି ଏଥର ବୈଷ୍ଣବ ପାଣି ମଞ୍ଚ ସହ ଆଉ ଏକ ନୂଆ ମଞ୍ଚ କରାଯିବାକୁ ଯୋଜନା ରଖିଛି ରାଜ୍ୟ ସଂସ୍କୃତି ବିଭାଗ। କାହାକୁ ଅକ୍ଷୟ ମହାନ୍ତିଙ୍କ ନାଁରେ ତ ନାମିତ କରାଯିବାର ଯୋଜନା ରହିଛି। ସେହିଭଳି 2 ବର୍ଷ କୋଭିଡ ପାଇଁ ବାଲିଯାତ୍ରା ବନ୍ଦ ରହିଥିବାରୁ ଏବର୍ଷ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ଲକ୍ଷ୍ୟ ରଖି ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ବୋଲି କଟକ DCP କହିଛନ୍ତି।